ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଆଜି ତ ସକାଳୁ ବହୁତ ବିଜି, ମାନେ ଏତେ କାମ ରହିଗଲା, ଏତେ ମୋବାଇଲ ଧରିବା ବି ମାନେ ଟାଇମ୍ ହେଲାନି। ତାପରେ ଏବେ ଟିକେ ଫ୍ରି ହେଇଗଲି। ଏବେ ରୋଷେଇ ଅଛି, ସକାଳ ରୋଷେଇ ସରିଯାଇଛି, ଏବେ ବେଳା ପାଇଁ ରୋଷେଇ ହେବ। ଆଜି ମଟନ୍ ହେବ, କଲରା ଭଜା ହେବ, ଆଉ ଶାଗ ଅଣା ହେଇଛି, ଶାଗ ହେବ। ଶାଗକୁ ପାଣିରେ ପକାଇ ଦେଇଛି, ଧୋଇକି ନେବି। ଝୁଡ଼ି ଆଣିଛି, ଆଉ ଗୋଟେ ବାଇଗଣ ଭର୍ତ୍ତା ହେବ। ତାପରେ ଆଜି ତ ମୁଁ ଏକା ରୋଷେଇ, ଆଜି ମୁଁ ଏକା ରୋଷେଇ କରୁଛି, କାହିଁକିନା ନାନୀକି ଟିକେ ଭଲ ଲାଗୁନି, ସେ କରିନାହାନ୍ତି, ମୁଁ କରିବି। ଆଜି ମୁଁ ମଟନ୍ କରିବି, ଦେଖିବା, ଡର ଲାଗିଲାନି ଏତେବେଳୁ କେମିତି ଲାଗିବ। ଏବେ ମୁଁ ମଟନ୍ କରିବି, ଭାଇ ଯାଇଛନ୍ତି ମଟନ୍ ଆଣିବା ପାଇଁ। ପିଆଜ, ସୋରିଷ ତେଲ ବି ସରିଥିଲା, ଯାଇଛନ୍ତି ସବୁ ଭାଇ ଆଣିବା ପାଇଁ। ଏବେ ମୁଁ ଆସିଛି, ଶାଗ ଧୋଇକି ନେବି। ଆଜି ତ ଏତେ କାମ। ଶାଗକୁ ଏବେ ପାଣିରେ ଭିଜେଇ ଦେଇଛି, ଏବେ ତାକୁ ଧୋଇକି ନେବି ଭଲ ଭାବରେ ଟିକେ ଝାଡ଼ିକି। ମା ଝାଡ଼ି ଦେଇଥିଲେ, ମୁଁ ଧୋଇକି ନେବି ଶାଗ। କଲରା ଭଜା ବସେଇ ଦେଇଛି, ହେଇ ଆସିଲାଣି, ଟିକେ ଆଉ ହବ, ସିଝିବ କଲରା ଗୁଡ଼ା ଟିକେ, ଆଉ ଟିକେ ସିଝା, ତାକୁ ଘୋଡ଼େଇ ଦେବା। ସେ କେବେ ବି ଆମିଷ ଖାଆନ୍ତିନି, ସେଥିପାଇଁ ମାଆଙ୍କ ପାଇଁ କଲରା କରୁଛନ୍ତି। ମାଆଙ୍କର ବି ଡାଇବେଟିସ୍ ଅଛି। ତାପରେ ଏଠି ମଟନ୍ ଆସିଗଲା, ପିଆଜ, ତେଲ ସବୁ ଆସିଗଲା। ଏବେ ଫଟାଫଟ କରିଦେବା ରୋଷେଇ। ଏବେ ପୁରା ସାଙ୍ଗେ ସାଙ୍ଗେ କରିଦେବା ରୋଷେଇ। ଦେଖୁଛି, ଆଉ ଛୋଟ ଛୋଟ ଆଳୁ ସିଝେଇଛି, ଆଜି ବେସର ଦେଇକି ଭାଜିବି ଆଜି ତାକୁ। ଛୋଟ ଛୋଟ ଆଳୁକୁ, ଛୋଟ ଆଳୁ ତ ସିଝେଇ ଦେଇଛି, ପୁରା ଛୋଟ ଛୋଟ ଆଳୁ, ତାଙ୍କୁ ବେସର ଦେଇକି ଭଲସେ ଟିକେ ସୋରିଷ ତେଲ ଦେଇକି ଭାଜିବା ଆଜି। ଟିକେ ଟିକେ ସିଝେଇକି ତାକୁ ମସଲା ଗୋଳେଇକି ଭାଜିବା ଭଲସେ, ଭଲ ତ ହିଁ ଲାଗେ। ପୁରା ଲାଲ ଲାଲ ଭାଜିକି ଗୋଟେ ଆଜି କରିବା ଗୋଟେ ଭଜା, ବେସାର ଦିଆ ଭଜା ଆଳୁ। ଛୋଟ, ପୁରା ଛୋଟ ଛୋଟ ଆଳୁ, ପୁରା ଛୋଟ ଛୋଟ, ତାକୁ ସିଝେଇ ଦେଇଛି। ଏବେ ଦେଇଦେବା ତେଜପତ୍ର ଟିକେ। ଫାଷ୍ଟ ଟାଇମ୍ ଆଜି କରୁଛି ମଟନ୍, କେମିତି ଲାଗିବ। ଆହୁରି କରିଛି, ଥରେ ଦୁଇଥର କରିଛି, କିନ୍ତୁ ରନିତର ବାବା ଟିକେ ହେଲ୍ପ କରନ୍ତି, ଆଉ ସେ ଗାଧଉଛନ୍ତି। ଏବେ ପିଆଜକୁ ପକାଇଦେବି। ଏବେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା ପିଆଜକୁ। ଏଠି ତ ମସଲା ପେଷ୍ଟ କରିଦେଇଛି। ପିଆଜ ଲାଲ ହେଇ ଆସିଲା, ଏବେ ପକାଇଦେବା ମସଲା। ଏଠି ମସଲା ହେଇ ଆସିଲାଣି, ଏବେ ଭଲ ଭାବରେ କଷିଯାଉ, ମଟନକୁ ତାପରେ ଦେଇଦେବା। ଭଲ ତ କଲର୍ ହେଇ ଆସିଲାଣି। ଆଉ ଏଠି ଆଳୁ ସିଝେଇ ଦେଇଛି, ଛୋଟ ଛୋଟ ପୁରା ସିଝି ଯାଇଛି, ଆକୁ ଭାଜିବା ଚଢ଼େଇକି। ଆଉ ଏଠି ଟମାଟୋ, ବାଇଗଣ ପୋଡ଼େଇ ଦେଇଛି, ଆକୁ ବି ଭର୍ତ୍ତା କରିଦେବା। ଟିକେ ମଟନଟାକୁ ଆଗ ଦେଇଦେଉ, ତାପରେ କରାଯିବ। ଶାଗ ତ ଧୋଇକି ଆଣିଛି, ତଳେ ଅଛି, ଧୋଇଦେବା ତାକୁ, ଯେଉଁ ସରି, ଶାଗ ଧୋଇକି ଆଣିଛି, ଖଡ଼ିଦେବା। ଆଗ ମଟନଟା ହେଇଯାଉ। ମଟନ ତ ବହୁତ ସମୟ ସିଝିବ, କାହିଁକିନା ଆମର ପ୍ରେସରରେ ଦିଆଯାଏନି, ଡେଗଚିରେ କରାଯାଏ। ଥଣ୍ଡା ଭଲ ପୁରା ଭଲ ବାସ୍ନା ହେଉଛି। କେତେ ସୁନ୍ଦର କଲର୍ ବି ହେଇଛି। ବାଇଗଣ ଭର୍ତ୍ତା ହେଇଗଲା, କେତେ ସୁନ୍ଦର ହେଇଯାଇଛି ବାଇଗଣ ଭର୍ତ୍ତା।
କାମ ତ ଅଛି, ସେଥିପାଇଁ ଯାଉଛନ୍ତି। ମୁଁ ଗେଟ୍ ଦେବା ପାଇଁ ଡାକିଲେ, ଗେଟ୍ ଦେବା ପାଇଁ ଆସିଛି।
ବେସାର ଦିଆ ଆଳୁ ଗୋଳେଇ ଦେଇଛି, ଏବେ ଭାଜିଦେବା। ତାୱା ବସେଇ ଦେଇଛି, ତେଲ ଗରମ ହେଲାଣି, ଏବେ ତାକୁ ଛାଡ଼ିଦେବା। ଗୋଳେଇକି ବେସର, ଜିରା ବଟା, ସୋରିଷ ବଟା, ରସୁଣ ଆଉ ଟିକେ କ'ଣ ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିକି, ଅଦା ଟିକେ ପେଷ୍ଟ କରିକି, କେତେ ସୁନ୍ଦର ଆଗ ଗୋଳେଇ ଦେଇଛି। ଆଳୁ ଦେଇଦେବି। ତାୱାରେ ଏବେ ପକେଇଦେଲି, ତାକୁ ଟିକେ ଚଲେଇବା ଭଲସେ, ଘୋଡ଼େଇ ଦେବା, ଘୋଡ଼ଣା ଦେଇକି ଟିକେ।
ହେଇଗଲା ଆଳୁ ବେସାର ଭଜା, କେତେ ସୁନ୍ଦର ହେଇଗଲା ପୁରା। ଦେଖ, କେତେ ସୁନ୍ଦର କଲର୍ ବି ହେଇଛି। ମାଆକୁ ଖାଇବା ପାଇଁ ଦେଇଦେବି ଏବେ। ଆଳୁ ଭଜା ତ ଆମର ହେଇଗଲା, କେତେ ସୁନ୍ଦର। ଆଉ ଏଠି ଶାଗ ଭାଜି ଦେଉଛି, ମା ଖାଇବେ। ଟାଇମ୍ ହେଇଗଲାଣି 1:30। ମାଆକୁ ଦେଇଦିଏ ଖାଇବା ପାଇଁ, ସେ ତ ଆମିଷ ଖାଇବେନି। ମଟନ୍ ବସିଛି ବାହାରେ, ଗୋଟେ ଗ୍ୟାସ୍ ଅଛି, ସେଥିପାଇଁ ବାହାରେ ବସେଇ ଦେଇଛି। ଏଠି 2ଟାରେ ବସେଇ ଦେଇଛି। ମା ଶୀଘ୍ର ବି ହେଇଗଲା। ଦେଖ, କେତେ ସୁନ୍ଦର ହେଇଛି ମଟନ୍ ଝୋଳ। ଝିଅ ଇଭିନିଂର ଖାଉଛନ୍ତି ବ୍ରେଡ଼୍, ଭାଜିକି ଆଣିଛନ୍ତି। ଆଉ ସେ କ'ଣ ଆଚାର ଲଗେଇକି ଖାଉଛନ୍ତି। ଏଠି ରନିତ ଚାକୁ ବ୍ରେଡ଼୍ ଖାଉଛି। ଆଜି କ'ଣ ରନିତ ସପିଂ କରିଛି ଟିକେ ଦେଖିବା। କାଲିଠୁ ତ ସ୍କୁଲ ଖୋଲିବ। ଆଉ ଡ୍ରେସ୍ ବି 2 ବର୍ଷ ହେଲାଣି କିଛି ବି ହେଉନି, ସେଥିପାଇଁ ଆଜି ସବୁ ଡ୍ରେସ୍ ଆଣିଛି, ସ୍କୁଲ ଡ୍ରେସ୍ ଧରିକି ଆସିଛି ସବୁ। କ୍ଲାସ୍ 2ର ଅଣା ହେଲା ନା, କ୍ଲାସ୍ 2ରେ ଅଣା ହେଇଥିଲା, ହେଲେ 3 4 ପଢ଼ୁଛି, ହେଲେ 2 ବର୍ଷ ଟିକେ ଆଉ କିଛି ହେଲାନି। କାଲିଠୁ ସ୍କୁଲ ଖୋଲିବ, ଗୋଟେ ବଡ଼ ଟେନସନ୍ ଯିବ, ଘର ଟିକେ ଶାନ୍ତିରେ ରହିବୁ। ମାଡ଼ ପିଟି ସବୁବେଳେ। ଏଇଟା ହ୍ୱାଇଟ୍, ଏଇଟା କଫି, ମାନେ ଏଇଟା ରେଡ୍। ରହ ରହ ରହ। ଓ ହ୍ୱାଇଟ୍ ପ୍ୟାଣ୍ଟ, ହ୍ୱାଇଟ୍ ଏଟା ହେଉଛି। ଇଏ ଗଲା ସ୍କୁଲ ଡ୍ରେସ୍। ଆଉ ଜୁତା ଆଣିଛି ହ୍ୱାଇଟ୍କୁ, ଆଉ ଗୋଟେଟା କୋଉ କଲର୍? ସବୁ ସେ ଧରିକି ଆସିଛି, ଏବେ ବାହାର କରୁନି, କାଲିକି ପିନ୍ଧିକି ଯିବ। ଏଇଟା ହ୍ୱାଇଟ୍ ଜୁତା ହଉନି, ଡ୍ରେସ୍ ବି ହଉନି, କିଛି ବି ହଉନି। ଲକଡାଉନରେ ଖାଇ ଖାଇ ପୁରା ବଢ଼ି ଯାଇଛି, ମୋଟା ବି ହେଇଯାଇଛି। ଡ୍ରେସ୍ ଯେତେ ଥିଲା ଆଗରୁ ସବୁ ନଷ୍ଟ ହେଲା। ଆଜି ରନିତ୍ର ସବୁ ଥିଲା, ଏସବୁ ମାର୍କେଟିଂ ଥିଲା, ସେ ସବୁ ଆଣିଥିଲା ଭାଇଙ୍କ ସହ ଯାଇକି। ଏଠି ରିଧିମା ବ୍ରେଡ଼ ଆଚାର ଲଗେଇକି ଖାଉଛି। କେମିତି ମୁହଁ କରୁଛି ସେ, ଏମିତି ଖାଉଛି, ଆଚାର ଲଗେଇନି। ରନିତ ବାବୁ ଖାଉଛନ୍ତି ଏଠି। ସବୁ ଖାଇସାରିଲା ପରେ ପାଠ ପଢ଼ିବେ। ରିୟାନର ଦାଦା ରୋଷେଇ କରିବେ। କରାଟ କାଲଜା।
କରାଟ କୁକୁଡ଼ାର।
କୁକୁଡ଼ା ମଟନ ଛେଳିର।
କୁକୁଡ଼ାର ଖାଇବୁ?
କଟା ଚାଲିଛି, ବଡ଼ ବଡ଼ ପିସ୍ ଦେଇଦେଇଛି। ଏବେ କାଟିବା ସରିଗଲା। ରନିତ୍ର ବାବା କରିବେ, ମୁଁ ପିଆଜ କାଟି ଦେଇଛି, ସେ ତିଆରି କରିବେ। ଏଡ଼େ ଜୋର ଚଲାଉଛି କ'ଣ ଏଇଟା, କଢ଼େଇ କଢ଼େଇ ଭାଙ୍ଗିଲା। କଢ଼େଇକି ବାଡ଼େଇ ବାଡ଼େଇ ପୁରା, କଢ଼େଇକି ଭାଙ୍ଗି ବାଡ଼େଇ ବାଡ଼େଇ ପୁରା ଭାଙ୍ଗିଦେବେ। କେତେ ମସଲା ଦଉଛ? ଆମେ ସବୁଦିନ କେମିତି ରୋଷେଇ କରୁଛୁ।
ତମେ ଯେ ହେରା ନା ଖାଲି ରୋଷେଇ।
ନା ପୁରୁଷ।
ନା। ପାଣି ଆଣ ଟିକେ।
ପାଣି। ତମେ ଡ୍ରାଇଭର, ମୁଁ ହେଲ୍ପର। ପାଣି ରହିଲା, ଏଠି ହଳଦୀ ଅଛି, ଆଉ କ'ଣ ମସଲା ଯେତେ ସବୁ ଏଇଠି ଅଛି ସବୁ କହିଦେଉଛି, ଆଉ ଡାକିବନି। ଧନିଆ ପାଉଡ଼ର ହେଇଛି, ଲୁଣ ହେଇଛି, ଆଉ କ'ଣ?
ପାଣି ଟିକେ କଣ ପିଆ ହବ।
ପାଣି।
ଏ ପାଣି କି, କି ପାଣି?
ଏଟା ଭଲ ପାଣି। ମୁଁ ରୋଷେଇ ଶିଖୁଛି, ତମ ଦଦା ଡ୍ରାଇଭର, ହେଲ୍ପର। ଭଗବାନ, ଚଲେଇ ଚଲେଇ କଡ଼େଇଟା ଭାଙ୍ଗିଲା ଆଜି।
ଭାଙ୍ଗିଲା ତ। ପିଆଜ ବନଉଛି। କାଲି କଲିଜାକୁ କଣ କି, କଣ ଏଟା କହୁଛ? କରାଠ, କରାଟ।
ଲଙ୍କା ପୋଡ଼ା ଲଙ୍କାଟା କି?
ନାଇଁ, କାଶ୍ମୀର ଚିଲି, ବେଶୀ ରାଗ ନାହିଁ। ହଳଦୀ ପକେଇଛ କି ନାହିଁ?
ହଳଦୀଟା ପକାଯାଏ ପ୍ରଥମରୁ, କିଛି ଜଣା ନାହିଁ।
ଖାଇସାରିଲା ପରେ।
ହଳଦୀଟା ପକେଇଲା ଖଣ କଡ଼େଇଟା ଲାଗିଯିବ ମସଲାଟା, ବୁଝିଲ ନାହିଁ?
ଶିଖୁଛି କିଛି ଆଉ।
ଜାଣୁଛ ତମେ କି ଜାଣି ଦେଇ କଣ ହଳଦୀଟା ପକେଇଲ ସାଙ୍ଗେ ସାଙ୍ଗେ।
ହଉ, ଖାଇସାରିଲା ପରେ ପକେଇବା ହଳଦୀ।
ଜାଣିନ ଯାକି ରୋଷେଇ କରୁଛ।
ମୁଁ ତ ରୋଷେଇ ଜାଣିଛି, ତମେ ସବୁ ଜାଣିଛ ଆଉ।
ହଳଦୀଟା ପକାଯାଏ କେତେବେଳେ?
ମୁଁ ଶିଖୁଛି ଏବେ ଯେ।
ଆଗରେ ପକାଯାଏ?
ଆଗରେ ନାଇଁ, ପଛରେ ପକାଯାଏ। କହିଲେ ଖାଇସାରିଲା ପରେ।
ପକେଇଲା ଖୁଣୁ କଡ଼େଇ ଲାଗିଯିବ ମସଲା, ସେଟା ଜାଣିଛ।
କୋଡ଼େଇ ଲାଗିଯାଉଛି। ଖାଇସାରିଲା ପରେ ଏଥର ହଳଦୀ ପକେଇବା। ମସଲାଟା ଟିକେ
ଦେଖିଲା କି?
ଭଲ ଭଲ ହେଇଛି। ଧନିଆ ପାଉଡର। ଏ ଘରେ ଲାଇଟଟା ଭଲ ନାହିଁ। ଚାମଚରେ ପକାଉନ, ଚାମଚରେ ପକା, ଏଇ ଚାମଚ। କେତେ ଜଣ ରୋଷେଇ ଘରକୁ ପଶିଲେନି ରୋଷେଇ ଶିଖିବା ପାଇଁ। କଡ଼େଇଟାକୁ ଏତେ ଚଲେଇବେ, ମସଲାଟାକୁ ଭାଙ୍ଗିଯିବ କଡ଼େଇ।
ଇଏ ଗଲା, ଆଉ କିରା ଅଛି ଏଇଟା?
ଲୁଣ।
ଏଇଟା କିରା? ପାସ୍ତା ମସଲା।
ପାସ୍ତା ମସଲା ଟିକେ ପକେଇଦେ।
ଏଇଟା କିରା? ଚିକେନ।
ମଟନ ତ ଚିକେନ ପାଉଡର।
ନା, ଉଲଟା ବାହାରୁଛି ଏଟା।
ବାପରେ, ମସଲା ତ ତମେ ସବୁ ସରିଯିବ। ପତ୍ର କହିଲି ନେ, ମାସେ ହେଲା ନେ ଗୋଟେ ଆସିବାର ନାହିଁ, ପକେଇଦେ। ଅଳ୍ପ ଆଞ୍ଚରେ ମସଲାଟା କଷୁନ, ଫୁଲରେ ଦିଅ।
ଏ ମସଲା ଧରି ଖାଇବାକୁ ଭାତ।
ଇଏ ମା, ଆଉ ମଟନ ଖାଇବା ଦରକାର ନି, ମସଲା ଧରି।
ଦେଖ କିନି।
ମସଲା।
ଦେଖ କେମିତି ବାହାରୁଛି କଲରଟା, ଦେଖୁଛ ନାହିଁ?
କଲରଟା ବାହାରିଲେ ଏଇଟା ଖାଇଦବା, ଆଉ ମସଲା ମାନେ ଆଉ ମଟନ ପକା ଦରକାର ନାହିଁ ହେଲା।
ତମେ ଏମିତି କର।
ରସୁଣ ତା ପେଷ୍ଟ ହେଇନି।
ଗୋଟା ରସୁଣ ପଡ଼ିବ।
ଗୋଟା ରସୁଣ ଅଛି, ପକେଇ ଦିଅ।
ଆଉ ପ୍ରଥମେ କହିଲନି।
ଛଡ଼େଇ ଦେଇଛି ମା, ଅଛି ଏଠି ପକେଇ। କଡ଼େଇ ଭାଙ୍ଗି ଯିବ ତ ଆଜି ଆଉ। ଚଲେଇ ଚଲେଇ ପୁରା କଡ଼େଇ ଭାଙ୍ଗିଲା। ଇଏ କୋଉ ରୋଷେଇଆ କହିବାକୁ ମୁଁ ଜାଣିପାରୁନି।
ତା ବାସ୍ନାଟା କେମିତି ବାହାରିବ ଦେଖିବ। ମେଥିଟା ଥିଲା, ଆହୁରି ବାହାରିବ।
ମେଥିଟା କହିଲି ନା ଆଣିବ ବୋଲି, ଶୁଣିବାରେ ନାହିଁ, ମନେ ହିଁ ପଡୁନି।
ବାହାରିବ କଣ?
ହଳଦୀ ପକେଇନ ଏପର୍ଯ୍ୟନ୍ତ? ଲାଷ୍ଟ ଖାଇସାରିଲା ପରେ ପକାଯିବ ନା।
ହଳଦୀ କାଁ ପକେଇବି?
ହଉ, ଏଥର ତମେ ରୋଷେଇ କରିବ, ଆମେ ଖାଲି ଖାଇବୁ।
ଏମିତି ମସଲା ତମେ କରି ଜାଣିବ?
ନା।
ଦେଖିଲ।
ତମଠୁ ଶିଖିବି। ଆଉ କ'ଣ ରହିଲା କି? ପାଣି।
ପାଣି, ଲୁଣ।
ମସଲା ରେଡ଼ି ହେଇଗଲା। ଏବେ କରାଟକୁ ପକେଇ ଦିଆଗଲା। କଲିଜାରେ ଦବାନି ନାଇଁ।
ଏବେ ପୁରା ରେଡ଼ି ହେଇଗଲା ମଟନ୍ କଷା। ମଟନ୍ କ'ଣ?
ତୋର ପାଠ ପଢା ନାହିଁ କି? ପାଠ ପଢା ନାହିଁ।
ପୁଅ ପୁଣି ଦୌଡ଼ି ଆସିଲା ବାବାର ରୋଷେଇ ଦେଖିବା ପାଇଁ। କାର ରନି ବେଶୀ ଟେଷ୍ଟ, ତ ବାବାର ନା ମୋର ରୋଷେଇ, କହିଲୁ ଟିକେ। ହୁଁ, ଫାଦର।
ବହୁତ।
ମୁଁ ତ କିଛି ଜାଣିନି, ଆଉ ତମେ ସବୁ ଜାଣିଛ। ଟେଷ୍ଟି ଟେଷ୍ଟି ହେଇଛି ଖାଇବା ରୁଟିରେ। ମୁଁ ପଖାଳ ଖାଇବି। ନିଜେ ରୋଷେଇ ଦେଖ ଦେଖ ଦେଖ, ନିଜେ ରୋଷେଇ କରୁଛି, ନିଜେ ଖାଉଛି। ଟେଷ୍ଟ ମାନେ ଟେଷ୍ଟ ନିଜେ କରୁଛି। ଭଲ ଲାଗୁଛି?
ଖାଇବନି?
ନା, ମୁଁ ଖାଇବିନି।
ଏଇଟା ଖାଅ ଟିକେ।
ମୋତେ ଦେଇଛି ଟେଷ୍ଟ କରିବା ପାଇଁ। ଏତେ ରାଗ।
ରାଗ ହେଇଛି କିଛି ମତେ ରାଗ ନାହିଁ।
ଆହୁରି ହବ।
ଏଇଟା ହବ ଆହୁରି।
ତ ବହୁତ ଲମ୍ବା ହେଇଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ନିହାତି। ସବସ୍କ୍ରାଇବ୍ କରିଦେବ ଗୋଟେ। ରଖୁଛି, ଟାଟା, ବାଏ ବାଏ।